ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ମୁଁ ବର୍ତ୍ତମାନ ଆସିଛି ବାଲିଚନ୍ଦ୍ରପୁର ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ସାରିଛି। ତ ବର୍ତ୍ତମାନ ଠାକୁର ଦେଖିବା ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏବେଠୁ ଷ୍ଟାର୍ଟ କରିବା। ପହଞ୍ଚିଗଲୁ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ପୁଅ ଆଗରେ ଚାଲିଛି, ଭାରି ଦୁଷ୍ଟ ହେଉଛି, ଦେଖିପାରୁଥିବେ। କଥା ମାନୁନି ଟୋଟାଲ, ଆଗରେ ଦୌଡ଼ୁଛି। ଆସନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ବାଲିଚନ୍ଦ୍ରପୁର ମାର୍କେଟରେ କେମିତି କ'ଣ ଗଜଲକ୍ଷ୍ମୀ ପୂଜା ହେଉଛି, ଡେକୋରେସନ୍ କେମିତି ହେଇଛି, ସବୁକିଛି ବୁଲିକି ଦେଖିବା ସାଙ୍ଗମାନେ। ତା ସହିତ ଆଇସ୍କ୍ରିମ୍ ଖାଇବା, ଗୁପଚୁପ୍ ଖାଇବା, ଅନ୍ୟାନ୍ୟ ଯାହା ଲଙ୍କା ଚପ୍, ମଥୁରା କେକ୍ ସବୁକିଛି ଖାଇବା। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ।
ଦେଖିପାରୁନି।
ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ବର୍ତ୍ତମାନ ମୁଁ ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିନେବା। ଓ ଦେଖନ୍ତୁ, ମା ଲକ୍ଷ୍ମୀ ମା କେତେ ସୁନ୍ଦର ଲାଗୁଛନ୍ତି। ବହୁତ ସାଜସଜା ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି। ଦେଖିପାରୁଥିବେ, ସାଇଡ଼ରେ ଆମର ଗଣେଶ ଅଛନ୍ତି, ସରସ୍ୱତୀ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଠାକୁରଙ୍କୁ ଫାଷ୍ଟ ନମସ୍କାର କରିନିଅନ୍ତୁ ସମସ୍ତେ। ଚାଲନ୍ତୁ ଆଗକୁ ଦେଖିବା। ଇଏ ଆମର ହାଟ ଭିତରେ ହେଇଥିବା ମା ଲକ୍ଷ୍ମୀଙ୍କର ମନ୍ଦିର ଠାକୁର। ତ ଦେଖିପାରୁଥିବେ ସାଙ୍ଗମାନେ। ତ ପୁଅ ବର୍ତ୍ତମାନ ଚନ୍ଦନ ଲଗାଇବା ପାଇଁ ବହୁତ ଇଏ, ଚନ୍ଦନ ଲଗେଇକି, ଚନ୍ଦନ ଲଗେଇ ସାରିଲାଣି ବର୍ତ୍ତମାନ ସୁଦ୍ଧା। ତ ଆମେ ବର୍ତ୍ତମାନ ଲୋକମାନେ ବି ସେଲ୍ଫି ନେବାରେ ପୁରା ବ୍ୟସ୍ତ ଅଛନ୍ତି। ଏଠି ଦେଖୁଥିବେ, ଆମର ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାବଳୀକୁ ନେଇକି ଏଠି ଗୋଟେ ଆମର କରାଯାଇଛି କିଛି ଜିନିଷ, ଯେଉଁଟା ଆମର ଦେଖିପାରୁଥିବେ। ତ ଆମେ ଆଉ ଗୋଟେ ନେକ୍ସଟ ଠାକୁରଙ୍କ ପାଖକୁ ଆସି ପହଞ୍ଚିଗଲୁ। ଇଏ ଆମର କୁସୁପୁର ସ୍ଥିତ ଗୋଟେ ଜାଗାରେ ମନ୍ଦିର ଠାକୁରଟି ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। ଏଠି ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ରାଧାକୃଷ୍ଣଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ହରେ କୃଷ୍ଣ, ହରେ କୃଷ୍ଣ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସମସ୍ତେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ବହୁତ ସାରା ଠାକୁର ଦେଖିପାରିବେ। ତ କେମିତି ଲାଗୁଛି ଆମ ବାଲିଚନ୍ଦ୍ରପୁରର ଲକ୍ଷ୍ମୀ ପୂଜା, ସମସ୍ତେ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଖୁସି ହେବୁ ଯେ କେମିତି ଲାଗୁଛି। ତ ସମସ୍ତଙ୍କର ମତ ରହିବା ଦରକାର। ଏ ହେଉଛି ଆମର ବାଲିଚନ୍ଦ୍ରପୁରର ଗଜଲକ୍ଷ୍ମୀ ପୂଜା। ଆସନ୍ତୁ ସାଙ୍ଗମାନେ, ଭିଡ଼ିଓରେ ବନେଇ ରୁହନ୍ତୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ହାଟ ଭିତରର ଏ ଡେକୋରେସନଟି ବହୁତ ସୁନ୍ଦର ହେଇଛି। ଅଲରେଡ଼ି ମୁଁ ଠାକୁର ତ ଦେଖେଇ ସାରିଥିଲି, ସେକେଣ୍ଡ ଟାଇମ୍ ଏ ଠାକୁର ଦେଖେଇଲି। ଇଏ ହେଉଛି ଆମର କଲେଜ ରୋଡ଼ରେ ଅବସ୍ଥିତ, କଲେଜ ରୋଡ଼ ରାସ୍ତାରେ ଠାକୁରଟି ହେଇଛନ୍ତି। ଶିବ ପାର୍ବତୀଙ୍କର ଠାକୁର ବହୁତ ସୁନ୍ଦର ହେଇଛନ୍ତି। ସାଙ୍ଗମାନେ, ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ପାଣି କେମିତି ସଖୀ ଭିଉ।